ସ୍ମାର୍ଟ କାର୍ଡରେ ସଫଳ ଅପରେସନ, ଯନ୍ତ୍ରଣାରୁ ମିଳିଲା ମୁକ୍ତି। ସାହା ହେଲା ବିଏସ୍କେୱାଇ କାର୍ଡ, ରୋଗମୁକ୍ତ ହେଲେ ହିତାଧିକାରୀ। ଗରିବଙ୍କ ଅଣ୍ଟାର ସମ୍ବଳ ସାଜିଛି ଏବେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। 4 ବର୍ଷ ହେଲା ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ହିତାଧିକାରୀ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଆରୋଗ୍ୟ ହୋଇଛନ୍ତି। ସ୍ମାର୍ଟ କାର୍ଡରେ ଗରିବ ସୁମନ୍ତ କୁମାରଙ୍କ ସଫଳ ଅସ୍ତ୍ରୋପଚାର ହୋଇଛି।
20 ତାରିଖରେ ମୋତେ କାର୍ଡ଼ ମିଳିଲା, ଆମକୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଲା। 24ରେ ଯାଇକି ଡକ୍ଟରଙ୍କୁ ରେଡ଼ି ଏଠି କଟକରେ ଦେଖେଇଲୁ। ସେ ମୋତେ ଅପରେସନ୍ କରାଇଲେ, 25ରେ ଡିସଚାର୍ଜ କଲେ। ବର୍ତ୍ତମାନ ମୁଁ ଭଲ ଅଛି ଏବଂ ଆରାମସେ ଦୋକାନ କାମ କରିପାରୁଛି, ଚାଲବୁଲ ଠିକ୍ କରିପାରୁଛି। ଆଉ ଏ କାର୍ଡ଼ ଦ୍ୱାରା ମୁଁ ବହୁତ ଲାଭକୃତ ହେଇଛି। ଅନ୍ୟମାନେ ବି ସେ କାର୍ଡ଼ର ସୁବିଧା ନିଅନ୍ତି। ଏଥିପାଇଁ ମୋର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
20 ତାରିଖରେ ସେ ବିଏସ୍କେୱାଇ କାର୍ଡ଼ ପାଇଲା ପରେ 24 ତାରିଖ ଦିନ ସେମାନେ ବହୁତ ଭଲ କୋଅପରେଟ୍ କରି 24 ତାରିଖ ଦିନ ତାର ଅପରେସନ୍ କରି 25 ତାରିଖ ଦିନ ତାକୁ ରିଲିଫ୍ କଲେ ଏବଂ ଆଜିକା ଦିନରେ ଆମେ ତାକୁ ତା ଦୋକାନରେ ବସି ପୁନର୍ବାର ଟିଭି ରିପେୟାରିଂ କରିବା ଦେଖିପାରୁଛୁ ଏବଂ ଏହାର ସୁବିଧା ଅନ୍ୟମାନେ ମଧ୍ୟ ନେବେ, ଏଇଟା ଆମେ ଆଶା କରୁଛୁ।
4 ବର୍ଷ ତଳେ ଦୁର୍ଘଟଣାରେ ସୁମନ୍ତଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଡାକ୍ତର ଅପରେସନ ପାଇଁ କହିଲେ, ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରୁନଥିଲା। ତେବେ ବିଏସ୍କେୱାଇ କାର୍ଡ ମିଳିବା ପରେ ମାଗଣାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସୁମନ୍ତ। ଆଉ ରାଜ୍ୟ ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
20ରେ କାର୍ଡ଼ ପାଇ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ପାଇଲୁ। ପାଇଲା ପରେ ଆମେ ଡକ୍ଟର ପାଖରେ ପରାମର୍ଶ ପାଇଲୁ, ତାକୁ ଅପରେସନ୍ କରାଇଲୁ। ଅପରେସନ୍ ପରେ ଗୋଟେ ଦିନ ସେଠି ରହିଲା। ଆମେ ବହୁତ ଖୁସି ଅଛୁ। ଯାହାକି କହିହେବନି କି ନବୀନ ବାବୁକୁ ଆମେ ବହୁତ ବହୁତ ଧନ୍ୟବାଦ ସହ ନମସ୍କାର ବି ଜଣାଉଛୁ।
ଗରିବଙ୍କୁ ସାହା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ରାଜ୍ୟ ତଥା ରାଜ୍ୟ ବାହାରେ 200ରୁ ଅଧିକ ହସ୍ପିଟାଲରେ ମିଳୁଛି ସୁବିଧା। ମହିଳାଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳୁଥିବା ବେଳେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳୁଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।